ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଇଏ ବନ୍ଦ ପାଳନ କରାଯାଉଛି। ତେବେ ସମ୍ବଲପୁରରେ ଇଏ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ପାଳନ କରାଯିବ ଇଏ ବନ୍ଦ ଏବଂ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଇଏ ବନ୍ଦ ପାଳନ କରାଯାଉଥିବା ସୂଚନା ରହିଛି। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି ଏବଂ ବନ୍ଦରୁ କିନ୍ତୁ ସେପଟେ ବାଦ ପଡ଼ିବ ଜାତୀୟ ରାଜପଥ ଏବଂ ରେଳ ରୋକ। ତେବେ ଯେଉଁଭଳି ଭାବରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି ଏବଂ ଏହି ଅବ୍ୟବସ୍ଥା କିଭଳି ଭାବରେ ଚାଷୀଙ୍କୁ ପ୍ରଭାବିତ କରୁଛି, ତାକୁ ନେଇକରି ଚାଷୀମାନେ ବର୍ତ୍ତମାନ ଇଏ ବନ୍ଦ ପାଳନ କରୁଛନ୍ତି। ସକାଳ ୬ରୁ ସଂଧ୍ୟା ୬ ଯାଏ ଆଜି ସମ୍ବଲପୁରରେ ଇଏ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି। ବନ୍ଦରୁ କିନ୍ତୁ ବାଦ ରହିଛି ଜାତୀୟ ରାଜପଥ ଏବଂ ରେଳ ରୋକ। ତେଣୁ ଚାଷୀମାନେ ଜାତୀୟ ରାଜପଥକୁ ବନ୍ଦ କରିନାହାନ୍ତି କି ରେଳ ରୋକ ମଧ୍ୟ କରିନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି ଏବଂ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାର ପ୍ରତିବାଦରେ ଇଏ ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରାଯାଉଛି। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଇଏ ବନ୍ଦ ପାଳନ। ସକାଳ ୬ରୁ ସଂଧ୍ୟା ୬ ଯାଏ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନରେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି ଏବଂ ବନ୍ଦରୁ ବାଦ ପଡ଼ିଛି ଜାତୀୟ ରାଜପଥ ଏବଂ ରେଳ ରୋକ। ତେବେ ଆଜି ୧୨ ଘଣ୍ଟିଆ ସମ୍ବଲପୁର ବନ୍ଦ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ପାଳନ। ସକାଳ ୬ରୁ ସଂଧ୍ୟା ୬ ଯାଏ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି। ବନ୍ଦରୁ ବାଦ ପଡ଼ିଛି ଜାତୀୟ ରାଜପଥ ଏବଂ ରେଳ ରୋକ। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଶୀତ କାକରରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଧାନକୁ ଜଗି ରହିଛନ୍ତି, କିନ୍ତୁ ସଠିକ୍ ଭାବରେ ଧାନ କିଣାଯାଇ ପାରୁନାହିଁ, ତାକୁ ନେଇକି ଚାଷୀମାନେ ଇଏ ବନ୍ଦ ପାଳନ କରୁଛନ୍ତି।